ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସମାଜରେ ଅନେକ ସ୍ଥାନରେ ଦେଖାଯାଉଛି ଅନେକ ଯୁବକ ଓ ଯୁବତୀ ନିଜ ପ୍ରେମକୁ ସଫଳତାର ରୂପ ଦେଇପାରୁନାହାନ୍ତି। ଏହାର କାରଣ ସେମାନେ ପ୍ରେମ କରୁଥିବା ସମୟରେ କେତେକ ଭୁଲ କରୁଛନ୍ତି, ଯାହା ପାଇଁ ସେମାନେ ବେଳେବେଳେ ପ୍ରେମରେ ଧୋକା ପାଉଛନ୍ତି ବା ଅସଫଳ ହେଉଛନ୍ତି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି 5ଟି କଥା କହିବି, ଯେଉଁ କଥା ଗୁଡ଼ିକୁ ବର୍ତ୍ତମାନ ଆମ ସମାଜରେ ପ୍ରେମ ସହ ଜଡ଼ିତ ଥିବା ପ୍ରତ୍ୟେକ ଯୁବକ ଓ ଯୁବତୀ ଯଦି ଗୁରୁତ୍ୱ ଦେବେ, ସେମାନଙ୍କ ପ୍ରେମ ନିଶ୍ଚୟ ସଫଳ ହେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେ କଥା ଗୁଡ଼ିକ କ'ଣ ଜାଣିବା। ପ୍ରଥମ, ନିଜ ପ୍ରେମକୁ କେବେ ହେଲେ ଗୁପ୍ତ ରଖନ୍ତୁ ନାହିଁ। ବର୍ତ୍ତମାନ ଆମ ସମାଜରେ ଅନେକ ଯୁବକ ଓ ଯୁବତୀ ସ୍କୁଲ ବା କଲେଜରେ ପଢ଼ୁଥିବା ସମୟରେ ଲଭ୍ ରିଲେସନରେ ରହୁଥିବାର ଦେଖାଯାଏ। କିନ୍ତୁ ସେମାନେ ଗୋଟିଏ ଭୁଲ କରନ୍ତି, ତାହା ହେଲା ନିଜ ପ୍ରେମକୁ ବେଳେବେଳେ ଗୁପ୍ତରେ ରଖନ୍ତି। ସେମାନେ କେଇ ଜଣ ଅନ୍ତରଙ୍ଗ ବନ୍ଧୁ ଛଡ଼ା ଏକଥା କାହାକୁ ଜଣାନ୍ତି ନାହିଁ। ଏମିତିକି ନିଜ ବାପା ମା, ଗାର୍ଡ଼ିଆନ୍ କିମ୍ବା ପରିବାରର କୌଣସି ଲୋକଙ୍କୁ ମଧ୍ୟ କହନ୍ତି ନାହିଁ। ଏହାର କାରଣ ସେମାନଙ୍କ ମନରେ ଭୟ ଥାଏ, କାଳେ ପରିବାର ଲୋକ ଏହାକୁ ବିରୋଧ କରିବେ କିମ୍ବା ସେମାନଙ୍କୁ ପ୍ରେମରୁ ନିବୃତ୍ତ କରିବେ। ପୁଣି ସେମାନେ ଏମିତି ସମୟରେ କହନ୍ତି ବା ସେମାନଙ୍କ ପ୍ରେମ ଏମିତି ସମୟରେ ଲୋକଲୋଚନକୁ ଆସେ, ଯେତେବେଳେ ପ୍ରେମ ସବୁ ସୀମା ପାର କରିଯାଇଥାଏ। ସେମାନଙ୍କ ମନରେ ଏକାଠି ବଞ୍ଚିବା ଓ ମରିବାର ଜିଦ୍ ଭାବ ଆସିଯାଇଥାଏ। ତେଣୁ ଏହା କେବେ ହେଲେ କରନ୍ତୁ ନାହିଁ। ନିଜ ପ୍ରେମ ବିଷୟରେ ନିଜ ବାପା ମା, ଭାଇ ବା ପରିବାର ଲୋକଙ୍କୁ ଜଣାନ୍ତୁ। ସେମାନଙ୍କ ବିଚାର ଓ ପରାମର୍ଶ ଗ୍ରହଣ କରନ୍ତୁ, କାରଣ ଏଥିରେ ସେମାନଙ୍କ ସମ୍ମତି ଅଛି କି ନାହିଁ ତାହା ଜାଣିପାରିବା ସହ ସେଥିରୁ ନିବୃତ୍ତ ରହିବେ କି ନା ତାହା ମଧ୍ୟ ସମୟ ଥାଇ ସ୍ଥିର କରିପାରିବେ। ଦ୍ୱିତୀୟ, ପ୍ରେମରେ କେବେ ହେଲେ ଅସୁରକ୍ଷିତ ଯୌନ ସମ୍ପର୍କକୁ ସ୍ଥାନ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମ ସମାଜରେ ଅନେକ ଯୁବକ ଓ ଯୁବତୀ ଲଭ୍ ରିଲେସନରେ ଥିବା ସମୟରେ ଅସୁରକ୍ଷିତ ସେକ୍ସ କରିବା ଆରମ୍ଭ କରୁଛନ୍ତି। ଏହା କରିବା ସମ୍ପୂର୍ଣ୍ଣ ଭୁଲ, କାରଣ ପ୍ରେମରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଏହା ଆମ ମନରେ ଖରାପ ଓ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା କରିବା ଦ୍ୱାରା ଆମ ମନରେ ପ୍ରେମଠାରୁ ଅଧିକ ଯୌନ ସୁଖ ପ୍ରତି ଲାଳସା ବଢ଼ିଥାଏ ଓ ଦେହ ସୁଖ ପାଇଁ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବା ଭଳି ମାନସିକତା ମଧ୍ୟ ଆସିଥାଏ। ଯଦି କୌଣସି କାରଣରୁ ଅସୁରକ୍ଷିତ ଯୌନ ସମ୍ପର୍କ କାରଣରୁ ଯୁବତୀ ଜଣକ ପ୍ରେଗନେଣ୍ଟ ହୋଇଯାଏ, ତା ପାଇଁ ମଧ୍ୟ ପ୍ରେମିକ ଓ ପ୍ରେମିକାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତୃତୀୟ, ନିଜ ପାଠପଢ଼ା ଓ କାମଠାରୁ ପ୍ରେମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମ ସମାଜରେ ଏ ଭୁଲ ପ୍ରେମ ସହ ଜଡ଼ିତ ଅନେକ ଯୁବକ ଓ ଯୁବତୀ କରୁଛନ୍ତି। ନିଜ ପାଠପଢ଼ାକୁ ଅବହେଳା କରି ଅନେକ ଯୁବକ ଝିଅଙ୍କୁ ପଟାଇବାକୁ ଦିନରାତି ତା ପଛରେ ଦୌଡ଼ୁଛନ୍ତି। ଯୁବତୀମାନେ ଏ କ୍ଷେତ୍ରରେ କିଛି କମ୍ ନୁହନ୍ତି। ଆହୁରି ମଧ୍ୟ ଦେଖାଯାଉଛି, କେତେକ ଯୁବକ ନିଜ କାମ ବା ଚାକିରି ଅବହେଳା କରି ବା ଛାଡ଼ି ଭଲ ପାଉଥିବା ଝିଅ ପଛରେ ପାଗଳ ପରି ଟଙ୍କା ଓ ସମୟ ନଷ୍ଟ କରୁଛନ୍ତି। ଏସବୁ ଆଦୌ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ପ୍ରେମ କେବେ ହେଲେ ସଫଳ ହେବ ନାହିଁ। ପ୍ରଥମେ ନିଜେ ପାଠପଢ଼ା, କ୍ୟାରିୟର ଓ କାମ ପ୍ରତି ଗୁରୁତ୍ୱ ଦିଅନ୍ତୁ, କାରଣ ନିଜେ ରୋଜଗାରକ୍ଷମ ହେଲେ ବା ଚାକିରି କଲେ ଆପଣଙ୍କ ପଛରେ ହଜାର ଝିଅଙ୍କ ଲାଇନ୍ ଲାଗିବ। ଚତୁର୍ଥ, ସଠିକ୍ ପ୍ରେମୀ ସଙ୍ଗୀ ବାଛିବାରେ ଭୁଲ କରନ୍ତୁ ନାହିଁ। ବର୍ତ୍ତମାନ ଆମ ସମାଜରେ ଅନେକ ଯୁବକ ଓ ଯୁବତୀ ଲଭ୍ ରିଲେସନରେ ଆସିବା ପୂର୍ବରୁ ସଠିକ୍ ପ୍ରେମୀ ସଙ୍ଗୀ ସିଲେକ୍ସନ୍ କରିପାରନ୍ତି ନାହିଁ। ସେମାନେ ପ୍ରାଥମିକ ଅବସ୍ଥାରେ କୌଣସି ପୁଅ ବା ଝିଅର ରୂପକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଓ ପ୍ରେମ କରି ବସନ୍ତି, କିନ୍ତୁ ସେମାନେ ତା'ର ବ୍ୟକ୍ତିତ୍ୱ, ଗୁଣ ଓ ଚରିତ୍ର ଇତ୍ୟାଦି ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ବର୍ତ୍ତମାନ ସମୟରେ ଏସବୁ ଜାଣିବା ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ଅବଶ୍ୟ ସେମାନଙ୍କ ବୟସ ଓ ସମାଜ ବିଷୟରେ ଅଭିଜ୍ଞତା କମ୍ ଥିବାରୁ ସେମାନେ ସଠିକ୍ ପିଲା ଚିହ୍ନି ପାରନ୍ତି ନାହିଁ। ବେଳେବେଳେ ସେମାନେ କ୍ଷଣିକ ଆବେଗର ବଶବର୍ତ୍ତୀ ହୋଇ ଅନ୍ୟ ପ୍ରତି ଆକର୍ଷିତ ହୋଇଥାନ୍ତି। ଏଥିପାଇଁ ସେମାନେ ବେଳେବେଳେ ଠକିଯାଆନ୍ତି କିମ୍ବା ବେଳେବେଳେ ଧୋକା ମଧ୍ୟ ପାଇଥାନ୍ତି। ତେଣୁ ମନେ ରଖନ୍ତୁ, ଯେତେବେଳେ ଯେଉଁ ପୁଅ ବା ଝିଅ ସହ ପ୍ରେମ ସମ୍ପର୍କ ବାନ୍ଧି ହେବାକୁ ଯାଉଛନ୍ତି, ତା ବିଷୟରେ ସବିଶେଷ ତଥ୍ୟ ନିଅନ୍ତୁ। ତା ପାଇଁ ଦରକାର ହେଲେ ସମୟ ନିଅନ୍ତୁ, କିନ୍ତୁ ସଠିକ୍ ପ୍ରେମୀ ସଙ୍ଗୀ ବାଛନ୍ତୁ। ନଚେତ୍ ଆପଣ ପ୍ରେମରେ ଧୋକା ପାଇପାରନ୍ତି କିମ୍ବା ଆପଣଙ୍କ ପ୍ରେମ ଅସଫଳ ହୋଇପାରେ। ପଞ୍ଚମ ଓ ଶେଷ, ପ୍ରେମ ପାଇଁ ଘରେ ଝଗଡ଼ା ଓ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ କିମ୍ବା କୌଣସି ଅସାମାଜିକ ବା ଅପରାଧମୂଳକ କାମ କରନ୍ତୁ ନାହିଁ। ବର୍ତ୍ତମାନ ଆମ ସମାଜରେ ଦେଖାଯାଉଛି, ପ୍ରେମ ପାଇଁ ଅନେକ ଯୁବକ ଓ ଯୁବତୀ ନିଜ ଘରେ ବାପା ମା ବା ପରିବାର ଲୋକଙ୍କ ସହ ଯୁକ୍ତିତର୍କ ଓ ଝଗଡ଼ା କରୁଛନ୍ତି, ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଏହାଛଡ଼ା ବର୍ତ୍ତମାନ ଆମ ସମାଜରେ ଦେଖାଯାଉଛି, କେତେକ ଯୁବକ ଯୁବତୀ ପ୍ରେମରେ ଧୋକା ପାଇ ନିଜ ହାତକୁ ଧାରୁଆ ଅସ୍ତ୍ରରେ କାଟିବା, ପ୍ରେମିକ ବା ପ୍ରେମିକା ଘର ଲୋକଙ୍କୁ ଆକ୍ରମଣ କରିବା, ଏକତରଫା ପ୍ରେମ ବା ପ୍ରେମରେ ଧୋକା ପାଇ ପ୍ରେମିକା ଉପରକୁ ଏସିଡ଼୍ ମାଡ଼ କରିବା ଆଦି ଅନେକ ଅସାମାଜିକ ତଥା ଅପରାଧମୂଳକ କାମ କରୁଛନ୍ତି। ଏସବୁ ଆଦୌ କରନ୍ତୁ ନାହିଁ। ଏହାଦ୍ୱାରା ପ୍ରେମ ସଫଳ ହେବ ନାହିଁ, ବରଂ ସମସ୍ୟା ଆହୁରି ବଢ଼ିବ। ପ୍ରେମକୁ କେବେ ହେଲେ ହିଂସା ଦ୍ୱାରା ନୁହେଁ, ବରଂ ପ୍ରେମକୁ ସବୁବେଳେ ପବିତ୍ର ହୃଦୟ ଓ ଶାନ୍ତ ମନରେ ଜିତିବାକୁ ଶିଖନ୍ତୁ। ତେବେ ଯାଇ ପ୍ରେମର ପ୍ରକୃତ ମୂଲ୍ୟ କ'ଣ ବୁଝିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଭଳି ଶିକ୍ଷଣୀୟ ଓ ପ୍ରେରଣାଦାୟକ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।